ନମସ୍କାର ସାଙ୍ଗମାନେ, କେଦାରନାଥ ଯାଇଥିବା ସମୟରେ ମୋବାଇଲରେ କିଛି କ୍ୟାପଚର୍ ହୋଇଥିବା କେଦାରନାଥ ଧାମର କିଛି ଦୃଶ୍ୟ ଆଉ ସେଠାକୁ ଆମେ କିପରି ଗଲେ ତାହାର କିଛି ବିବରଣୀ। ଟ୍ରେନ୍ ଯୋଗେ ଯାଇଥିଲୁ ଆମେ ହରିଦ୍ୱାର। ହରିଦ୍ୱାର ଗଲା ପରେ ଆମେ ଷ୍ଟେସନରେ ଓହ୍ଲାଇଥିଲୁ। ତାପରେ ସୋନପ୍ରୟାଗ ଯାଇଥିଲୁ। ସୋନପ୍ରୟାଗରୁ ଟ୍ୟାକ୍ସି ଯୋଗେ ଆମେ ଗୋକୁଳ ବୋଲି ଜାଗାଟା, ତ ସେଠି ଯାଇଥିଲୁ। ତାପରେ ସେଠୁ କେଦାରନାଥ ଧାମ ଯିବା ପାଇଁ ଆମେ ଘୋଡ଼ା ଭଡ଼ା କରିଥିଲୁ। ଘୋଡ଼ା ଯୋଗେ ଆମେ ସେ ପରିବେଶର ଦୃଶ୍ୟ ତାକୁ ବହୁତ ଅନୁଭବ କରିଥିଲୁ। ଆଉ ବହୁତ ସୁନ୍ଦର ପରିବେଶ ହୋଇଛି, ଯାହାକୁ ଦେଖି ଆପଣଙ୍କ ମନ ବହୁତ ଉଲ୍ଲାସିତ ହେବ। ଆଉ ଥରେ ଆପଣ ଯାଇ ଦେଖନ୍ତୁ ସେ ପରିବେଶ କିପରି, ଆଉ ସ୍ୱର୍ଗରେ ରହିଲା ପରି ଲାଗୁଛି, ଯେପରିକି ଭଗବାନ ଅଛନ୍ତି। ଥରେ ଯାଆନ୍ତୁ ଆପଣମାନେ ଆଉ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ତା ସାଥିରେ ଥଣ୍ଡାର ପ୍ରକୋପରେ ଆପଣମାନେ ଯେପରିକି ଗରମ କପଡ଼ା ନେବାକୁ କେବେ ଭୁଲିବେନି, କାହିଁକିନା ସେଠି ଥଣ୍ଡା ବହୁତ ଜୋରରେ ପଡ଼ୁଛି, ବର୍ଷା ବି ହେଉଛି, ତୁଷାରପାତ ବି ହେଉଛି। ତ ଆପଣମାନେ ଯେମିତି ହେଲେ ଗରମ କପଡ଼ା ନେଇଥିବେ, ୱିଥ୍ ତା ସାଥିରେ ରେନିକୋଟ୍ ବି ନେଇଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।